ଶ୍ରୀରାମ। ତ ଗାଇଜ, ଦେଖିପାରୁଥିବେ ରାତି 12ଟା ବାଜିବା ପାଇଁ ଆଉ ମାତ୍ର 4 ମିନିଟ୍ ରହିଲା। ଆମର ସମସ୍ତେ ପିଲା ଶୋଇ ସାରିଲେଣି, ଦେଖିପାରୁଥିବେ। ଆଉ ଭାଇ ମଧ୍ୟ ଶୋଇଲାଣି, କିନ୍ତୁ ମୁଁ ଶୋଇନି। ରାତି 12ରେ ରାମଙ୍କର ଷ୍ଟାଟସ୍ ପକାଇବାଟା ନିହାତି ଆବଶ୍ୟକ। ପ୍ରାୟ 500 ବର୍ଷ ପରେ ଆଜି ଆମ ପ୍ରଭୁ ଆସୁଛନ୍ତି, ବାପସ ଆସୁଛନ୍ତି। ତ ନିଶ୍ଚିତ ଭାବେ ଆଜି ଷ୍ଟାଟସ୍ ପକାଇବା। ଭାଇ, ଷ୍ଟାର୍ଟ କେତେ ଖୁସି ଆଜି? ଆଜି କେତେ ଖୁସି ଟିକେ କହିଦିଅ ଖାଲି। ଆଜି ରାମ ଆମର ବାପସ ଆଉଛନ୍ତି, ରାମ କେତେ ଖୁସି ଖାଲି ଟିକେ କୁହ। ଜୟ ସୀତାରାମ। ତ ଚାଲନ୍ତୁ, 12ଟା ବାଜିବା ପାଇଁ ଆଉ 3 ମିନିଟ୍ ରହିଲା। ଦେଖିପାରୁଥିବେ, ଜୟ ଶ୍ରୀରାମ, ଜୟ ଶ୍ରୀରାମଙ୍କର ଗଞ୍ଜି ମଧ୍ୟ ପିନ୍ଧା ଯାଇଛି। ତ ଠିକ୍ ଅଛି, 12ଟା ବାଜିବା ପାଇଁ ଟିକେ ସେଲିବ୍ରେସନ୍ କରିବା। ଆଉ ଚାଲନ୍ତୁ, ଷ୍ଟାଟସ୍ ଆଗ ପ୍ରଥମେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ପକାଇବା। ଜୟ ସୀତାରାମ। ଜୟ ଶ୍ରୀରାମ। ତ ଗାଇଜ୍, ବହୁତ ଦିନର ଅପେକ୍ଷା ପରେ, ବହୁତ ଦିନର ଅପେକ୍ଷାର ଅନ୍ତ ପରେ ଆଜି ସେଇ ଦିନ ଆସିଯାଇଛି। ଆମର ଭଗବାନ ଶ୍ରୀରାମଚନ୍ଦ୍ର ଆଜି ପ୍ରାୟ 500 ବର୍ଷ ପରେ ଆମର ପୁଣି ଥରେ ଅଯୋଧ୍ୟାକୁ ବାପସ ଆସୁଛନ୍ତି। ଦେଖିପାରୁଥିବେ, ଆଜି ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ଆଉ ପ୍ରାଣ ପ୍ରତିଷ୍ଠା ହେଉଛି ପ୍ରଭୁଙ୍କର। ତ ସେଇ ଖୁସିରେ ଆମ ଗାଁରେ ମଧ୍ୟ ଭଗବାନଙ୍କର ପୂଜା ଅର୍ଚ୍ଚନା ହେଉଛି। ତ ଭାଇ, କିଛି କୁହ, ପୂଜା ଅର୍ଚ୍ଚନା କେମିତି କ'ଣ ହେଉଛି ଆଜି ଆମ ଗାଁରେ?
ତ ପୂଜା ଅର୍ଚ୍ଚନା, ରାତିରେ ଭୋଜି ଦିଆଯିବ। ବେଳାରେ ବର୍ତ୍ତମାନ ଠାକୁରଙ୍କ ପୂଜା ହୋଇ
ହଁ, ବର୍ତ୍ତମାନ ପୂଜା ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି। ଆଉ ରାତିରେ ମଧ୍ୟ ସବୁ ଲୋକଙ୍କର ଭୋଜନର ବ୍ୟବସ୍ଥା କରାଯାଇଛି। ତ ଭାଇ ଓ ଭଉଣୀମାନେ, ତୁମେ ଯେଉଁଠି ବି ହେଇଥାଅ, ଭାରତର ଯେଉଁ କୋଣରେ ବି ହେଇଥାଅ, ଆଜି ନିଶ୍ଚିତ ଭାବେ ଘରେ ଗୋଟେ ଲେଖା ଦୀପ କିମ୍ବା ପାଞ୍ଚଟା ଯଦି ଲଗାଇ ପାରିବ, ବହୁତ ଆଉ ବହୁତ ଭଲ, ବହୁତ ଭଲ କଥା। ପାଞ୍ଚଟା ଲେଖାଏଁ ଦୀପ ଲଗାଅ ଆଉ ଭଗବାନ ରାମକୁ ସ୍ମରଣ କର। ଆଜି ମଧ୍ୟ ଆମେ ଗୋଟେ ଦିୱାଲି ବନାଇବା। ଆଜି ବହୁତ ଦିନ ପରେ ଆଜି ଆମର ଭଗବାନ ଆସୁଛନ୍ତି। ତ କେମିତି କ'ଣ ଭିଡ଼ିଓ ଟିକେ ହେଉଛି ଆଗକୁ ଦେଖିବା, ଆଉ କେମିତି କ'ଣ ସେଲିବ୍ରେସନ୍ ହେଉଛି ମଧ୍ୟ ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ଆମ କୋଠ ଘରେ କେମିତି କ'ଣ ଆୟୋଜନ ହେଉଛି, କେମିତି ନାମ ସଂକୀର୍ତ୍ତନ ହେଉଛି, ତା ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓକୁ ଯଦି ଲାଇକ୍ କରନ୍ତି, ଏବେଠୁ ଦୟାକରି ଲାଇକ୍ କରିଦିଅନ୍ତୁ। ତ ଗାଇଜ୍, ବର୍ତ୍ତମାନ ଛକକୁ ଯାହା ହେଉଛି ଟିକେ ଆଜି ତାର ମନ ସିଏ କ'ଣ କଲା ପାନ ଖାଇବା ପାଇଁ, ତ ଆଉ ଟିକେ ପାନ ଖୁଆଇନା ଖୁସି କରିବା। ତ ଚାଲନ୍ତୁ ଟିକେ ଛକ ଆଡ଼େ ବୁଲିବା। ଦେଖନ୍ତୁ ପିଲାମାନେ କେତେ କ୍ରିକେଟ୍ ଖେଳୁଛି, ଟିକେ ଦେଖେଇଦେ। ସବସ୍କ୍ରାଇବର ମାନେ ସବୁ ଆମର ସବସ୍କ୍ରାଇବର ମାନେ କ୍ରିକେଟ୍ ଖେଳୁଛନ୍ତି। ତ ଗାଇଜ୍, ଦେଖିପାରୁଥିବେ ଛକରେ ଦୋକାନ ବନ୍ଦ ଅଛି। ଭାଇ, କ'ଣ ଗୋଟେ ଡିଷ୍ଟର୍ବ କରୁଛି ହର୍ନ ମାରି। ଭାଇ, ଦେଖିପାରୁଥିବେ ଛକରେ ଦୋକାନ ବନ୍ଦ ଅଛି। ବର୍ତ୍ତମାନ ଆମେ ବାହାରିଲୁ ରଙ୍ଗଥଳି। ରଙ୍ଗଥଳିରେ ପାନ ଦେଖିବା, ସାଧା ପାନ ଟିକେ ଆଣିବା ଆଉ ଟେଷ୍ଟ କରିବା କେମିତି ଲାଗୁଛି। ରଜ ପାନ, ଯାହାକି ଖାଲି ରଜରେ ନୁହେଁ, ସବୁବେଳେ ବି ମିଳେ। ତ ଦେଖିବା କେମିତି କ'ଣ ହେଉଛି। ତ ଚାଲନ୍ତୁ, ରଙ୍ଗଥଳି ଅଭିମୁଖେ ବାହାରିବା। ଗାଇଜ୍, ଦେଖିପାରୁଥିବେ ମାତ୍ର କିଛି ସମୟ ଭିତରେ ଆମେ ଆସି ରଙ୍ଗଥଳି ଛକରେ ପହଞ୍ଚିଗଲୁ। ତ ଚାଲନ୍ତୁ ଭିତରେ ଯିବା। କୋଳି ଖାଉଛ କିରେ?
ଟେଷ୍ଟ କେମିତି ଅଛି? ଭଲ ଅଛି ତ? କେତେ ମାର୍କ ମିଳିବ? 10ରୁ କେତେ ମାର୍କ ମିଳିବ?
10ରୁ 10।
ଧନ୍ୟବାଦ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପାନଟା ଟିକେ ସାପଟା ପକେଇ ଦେଖେଇଦେଲୁ। ଦେଖିପାରୁଥିବେ, ପାନ ଖିଆ ହେଇଛି ଆଉ ସାଧା ପାନ, କଡ଼ା ଭାବିବେନି ଭୁଲ ହେଇ। ତ ସାଧା ପାନ ଖାଇକି ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଆଉ ଆପଣ ଏବେ ଯେଉଁ ଦେଖିଲେ ଯେଉଁ ଭିଡ଼ିଓଟି, କିଭଳି ନାମ ସଂକୀର୍ତ୍ତନ ହେଉଥିଲା, ରୋଷେଇବାସ ହେଉଥିଲା ଆଜି ରଙ୍ଗଥଳି ଗ୍ରାମରେ। ଆଉ ଆଜି ଯେହେତୁ ରାମ ଆମର ଏତେ ବର୍ଷ ପରେ ଆସୁଛନ୍ତି ଆଉ ରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଉଛି, ତ ଭାରତର କୋଣ ଅନୁକୋଣ ସବୁ ଜାଗାରେ ଆଜି ପୂଜା ପାଠ ହେଉଛି। ସେଇଠି ଗୋଟେ ଆମର ହନୁମାନଙ୍କର ମନ୍ଦିର ଥିଲା, ତ ସେଠି ବି ପୂଜା ଅର୍ଚ୍ଚନା ହେଉଛି। ଆମ ଅଞ୍ଚଳରେ ପ୍ରାୟ ସବୁ ଜାଗାରେ ହେଉଛି ଆଉ ଆମ ଅଞ୍ଚଳରେ ମାନେ ପୁରା ଭାରତବର୍ଷ ସବୁଠାରେ ହେଉଛି। ତ ଆପଣମାନେ ନିଶ୍ଚିତ ଭାବେ ସମସ୍ତଙ୍କୁ ଅନୁରୋଧ, ଗୋଟେ ଗୋଟେ ଦିନ ନିଶ୍ଚିତ ଭାବେ ଦୀପ ଜଳାଇବେ। ଆଉ ଆମ ଗାଁରେ କେମିତି ସେଲିବ୍ରେସନ୍ ହେଉଛି, ଆମ ଗାଁରେ କେମିତି ପ୍ରଭୁଙ୍କୁ ଆଗମନରେ ଖୁସିରେ ପର୍ବ ପାଳାଯାଉଛି, ତ ଚାଲନ୍ତୁ ଆମ ଗାଁର ମୁଁ କେମିତି ଉତ୍ସବ ଆନନ୍ଦ ଉଲ୍ଲାସରେ ପାଳନ କରି ଦେଖେଇବି। ତ ଦେଖିପାରୁଥିବେ, ପାନ ଖାଇ ତାର ଇଚ୍ଛାଟା ଥିଲା ପାନ ଖାଇବ ବୋଲି, ସାଧା ପାନ। ତ ତା ପାଇଁ ଟିକେ ଟ୍ରାଭେଲ୍ କରିକି ଆସିଲୁ। ତ ଯଦି ହୁଏ ରାମ ମନ୍ଦିର ଯିବାର ଅଛି, ତ ଆଉ ଆମ ଗାଁ ପାଖରେ ଗୋଟେ ଅଛି, ତ ସେଠି ବି ଯଦି ଯିବି ତ ନିଶ୍ଚିତ ଭାବେ ଦେଖେଇବି। ତ କେମିତି କ'ଣ ଭିଡ଼ିଓଟି ଲାଗୁଛି ସେଟା କମେଣ୍ଟରେ ଜଣାନ୍ତୁ।
A few moments later.
ମୋ ଭଗବାନଙ୍କର ପ୍ରସାଦଟି ଆଜି ଖାଇବାକୁ ମିଳିଗଲା ଆଜି ଭଳିଆ ଦିନରେ। ତ ବସିଲେ ବର୍ତ୍ତମାନ ଭଗବାନଙ୍କ ପ୍ରସାଦ ଖିଆ ଚାଲିଛି। ଏପଟେ ଭାଞ୍ଜୁ ଶୋଇଛନ୍ତି ନିଘୁଡ଼ ନିଦ। ପ୍ରସାଦଟା କେମିତି ଟେଷ୍ଟ ଅଛି ଭାଇ?
ଭଗବାନଙ୍କର ତ ଅମୃତ ଭଳି ଲାଗୁଛି କହିଲେ, ଯେତେ ବି କହିଲେ ତାର ଅତୃପ୍ତି ନାହିଁ, ମାନେ ବହୁତ ଟେଷ୍ଟ ଅଛି, କହିବାର ନାହିଁ।
ତ କ'ଣ କ'ଣ ହେଇଛି ଦେଖିପାରୁଥିବେ, କାନିକା, ଡାଲମା, ଖଟା, ତା ସହିତ ଟିକେ ସିମେଇ ହେଇଛି ଖାଇବା ପାଇଁ। ଆଉ ଆଜି ଅଫର୍ କରିଛନ୍ତି ଝରଣା ସିଷ୍ଟର। ଝରଣା ସିଷ୍ଟର ମୁହଁ ଲୁଚାଉଛି ବ୍ଲଗ୍ରେ ଆସିବା ପାଇଁ। ବର୍ତ୍ତମାନ ଆମେ ବସଲେରେ ଅଛୁ। ଯଦି ହେବ ବସଲେ ରାମ ମନ୍ଦିର ଦୃଶ୍ୟ ଆପଣଙ୍କୁ ମଧ୍ୟ ଦେଖେଇବି। ତ ରାତିରେ ଗଲେ ଆମ ଗାଁରେ କେମିତି କ'ଣ ସେଲିବ୍ରେସନ୍ ହେଉଛି ଆପଣଙ୍କୁ ଦେଖେଇବି। ଏବାଟେ ଥୋଡ଼ା ମାନେ ଟିକେ କିଛି ଏନ୍ଜୟ କରାଯାଉଛି ସେଠି ଭାଞ୍ଜିଙ୍କ ସହିତ।
ଏଇଟା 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 ଏଇଟା।
ଲୁସି, ଲିସି।
ଲିସି।
ଲିସି, ଟିକେ ହାଇ କରିଦେଲ।
ହାଇ କରିଦେଲ ଟିକେ ଚ୍ୟାନେଲଟା।
ଟିକେ କହିଦେଲ ସବସ୍କ୍ରାଇବ କରିବା ପାଇଁ।
ସବସ୍କ୍ରାଇବ କରିଦିଅ, ଲାଇକ୍ ସବସ୍କ୍ରାଇବ କରିଦିଅ, କହିଦିଅ ଟିକେ।
ଲାଇକ୍ ଆଉ
ସବସ୍କ୍ରାଇବ କହିଦିଅ।
ସଫାଇ କରିଦେବେ। ସେ ସବସ୍କ୍ରାଇବ ଠିକ ସେ କହିପାରିଲେ ସବସ୍କ୍ରାଇବ କରିଦେବେ, ସବସ୍କ୍ରାଇବ କରିଦେବେ ଗାଇସ୍।
ହଁ, କହିଲେ ଦେଖ, ଗୋଟେ ପୁଅଟେ ନଥିଲା ଏଠି ଗୋଟେ।
ପୁଅ ପାଇଁ।
ପୁଅଟେ ନଥିଲା ଏଠି ଗୋଟେ।
2,000 years later.
ମୋର 6ଟା ବଲ୍ରେ ଏ ପିଟି ପାରିନି। ଭଦ୍ର ବ୍ୟକ୍ତି ଆମର ଭାଇ ଚ୍ୟାଲେଞ୍ଜ କରିଦେଲା 50 ଟଙ୍କା ପାଇଁ। ଦେଖିବା, 50 ଟଙ୍କା ଫୋନ୍ପେ କରିବ। ଦେଖିବା, ଫୋନ୍ପେ କରିବ ଏଇନେ 50। 6ଟା ବଲ୍ରେ କହିଥିଲା ଯଦି ଗୋଟେ ଚାରି ପିଟି ଦେବ ତାହେଲେ, ସରି, ଯଦି ଗୋଟେ ଚାରି ପିଟି ନ ପାରିବ ତାହେଲେ 50 ଟଙ୍କା ଦେବ। ବର୍ତ୍ତମାନ 50 ଟଙ୍କା ଫୋନ୍ପେ ହେବାକୁ ଯାଉଛି।
रुको जरा, सबर करो।
ଗାଇଜ, 50 ଟଙ୍କା ପେମେଣ୍ଟ ସକ୍ସେସଫୁଲ୍। ଦେଖିପାରୁଥିବେ, କ୍ରିକେଟ ଖେଳିବ, ପଇସା ଉଠିବ, ଏଇଭଳିଆ ମଜା ଏନ୍ଜୟ କରିବ। ଜୟ ଶ୍ରୀରାମ।
ଶୀତଦିନେ ଲୁଗାପଟା ନ ଶୁଖିଲେ ଆସେ ସନ୍ଦେଇବା ଗନ୍ଧ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରହିଯାଅ। ଜୟ ଶ୍ରୀରାମ।
ହ୍ୟାଲୋ ଗାଇସ୍, ଆମେ ନଡ଼ିଆ ବେପାରୀ।
ଆଜି ନଡ଼ିଆ ବୁହା ସହିତ ତୋର ପଡ଼ିଛି।
ହ୍ୟାଲୋ ହ୍ୟାଲୋ, ନଡ଼ିଆ ବୁହା ଦାୟିତ୍ୱ ଆମର।
ଆମର ବହୁତ ଦାୟିତ୍ୱ ଆମର।
ନଡ଼ିଆ ଖାଇବାର ଦରକାର ହେଲେ ମାଗିବ।
ତ ଆଜି କୋଉ ଖୁସିରେ ଏମିତି ସବୁ ହଉଛି?
ଆଜି ରାମ ମନ୍ଦିର ପ୍ରତିଷ୍ଠା ଖୁସିରେ ଏଇଭଳିଆ ଗୋଟେ ଲୀଳା ଚାଲିଛି। ଆଉ ଆଗକୁ ଦେଖିବା କଣ ହଉଛି ଆଉ।
ତ ଖୁସିରେ ଖୁସିରେ ତାହେଲେ ହେଇଯାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଗ୍ରାମବାସୀଙ୍କୁ ଅନୁରୋଧ କି ସମସ୍ତେ ଶାନ୍ତି ଶୃଙ୍ଖଳା ରଖି ସମସ୍ତେ ଖାଇକି ଆରାମସେ ଧୀରେ ସୁସ୍ଥେ ଘରକୁ ଯାଆନ୍ତୁ ଓ ନିଜର ଶାନ୍ତି ଶୃଙ୍ଖଳା ରଖନ୍ତୁ। ଗାଡ଼ି ପାର୍କିଂ ସ୍ଥାନ ସେପଟେ ରଖାଯାଇଛି, ପାର୍କିଂ ସେପଟେ କରନ୍ତୁ। ଆଉ ଯୋଉ ଭାଇମାନେ ରହିଯାଇଛନ୍ତି, ଦୟାକରି ଶୀଘ୍ର ଟିକେ ଆସନ୍ତୁ କୁଠଘର ନିକଟକୁ।
ଜୟ ଶ୍ରୀରାମ।
ଶ୍ରୀରାମ।
କାନିକା ହେଇଛି, ଖଟା ହେଇଛି, ଡାଲମା ହେଇଛି। ଦେଖିପାରୁଥିବେ କେତେ ଲୋକ, ଲୁଣ ବି ହେଇଛି। ହଁ, କେତେ ଲୋକ ଦେଖିପାରୁଥିବେ ଖାଉଛନ୍ତି। ଗାଁର ସମସ୍ତ ଲୋକମାନେ ଖାଉଛନ୍ତି, ଦେଖିପାରୁଥିବେ। ଏକାଠି ବସି ଖାଇବାର ମଜା ଅଲଗା। ତ ଫିର୍ ସେ हो ଯାଏ। ଜୟ ଶ୍ରୀରାମ।